ଶୁଣ ହେ ସୁଜନ, ହେ ରାବଣ ଭୁବନ ଏ ମଧ୍ୟେ ପଶି ହନୁମାନ। ଏ ଦେଖିଲା ଅନେକ ନାରୀ ଶୋଇଛନ୍ତି, ସେ ହୋଇଣ ଅଚେତନ ଯେ ନାରୀ କେ ରଜା। ମୁଖ ମୁଖ ଚନ୍ଦ୍ର ଦିଶେ ବଡ଼ ସଜା ଯେ ନାରୀ କେ ରଜା। ପଦ୍ମିନୀ ହସ୍ତିନୀ ଚିତିଣୀ ଶଙ୍କିନୀ ଚାରି ଜାତି ନାରୀ ପୂର୍ଣ୍ଣ। ଯୌବନେ ସ୍ଥିତା ମଦନେ ଗର୍ଭିତା ନିବିଡ଼ ନଦ ଘନ ଯେ ସେହୁ ନବୀନ ବାଳି। ନବ ନବ ଘନେ ଚକିତ ବିଜୁଳି ଯେ ସେହୁ ନବୀନ। ପାବନୀ ଚିତ୍ତରେ କରଇ ବିଚାର, ରାବଣ କି ଭାଗ୍ୟବନ୍ତ। ଗାବ ପଲ ମଧ୍ୟେ ଏକ ବୃକ୍ଷ ପରି ମୂରତେ ହୋ ଇଛିରତ ଯେ ତହୁ ଚଳି ବହନ। ନିଜ ନିଜ ଗାଇଲା ତତେ ରାବଣ ଯେ ତହୁ ଚଳିବ ନା। ଏ ପୃଥିବୀ ନନ୍ଦିନୀ ଜଗତ ଜନନୀ କେଡ଼େ ଅବିଚାର କଲା। କାକ ଚଞ୍ଚୁ ଘାତ ଓଷ୍ଠ ନିରଖନ୍ତେ ମଦ ଗନ୍ଧ ଚହଟିଲା ଯେ ଏ ତନୁ ହେ ଜାନକୀ, ଡେଇଁ ପଡ଼ିବି ସିନ୍ଧୁ ପାଣି କି ଯେ ତନୁ ହେ ଜାନକୀ। ବୃଥା ବୋଇଲି ଏଡ଼େ ବାଣୀ କି ଯେ ନୁହେଁ ନୁହେଁ ଜାନକୀ। ନା, ଇଏ ମୋ ମାତା ଜାନକୀ ନୁହେଁ। ତେବେ ଯାଏ ଆଉ କେଉଁ ସ୍ଥାନ ବୁଲି ଆସେ ମୁହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଶୁଣ ଶୁଣ ଦଶାନନ ମୋର ବଚନ। ମର୍କଟ ଏକ ବସିଛି ତୋର ଲଙ୍କାପୁର। ତୋର ଲଙ୍କାପୁର ରକ୍ଷା କର ଏବେ ତୁଇ। ତାହା କହି ଲଙ୍କା ଦେବୀ ବେଗ ଚଳିଗଲା।
କିଏ ଦଶାନନ ନିଦ୍ରା ଭଗ୍ନ କଲା? ଓ, ମା ଲଙ୍କ ଦେବୀ, ଛାଡ଼ ଗୋଟେ ମର୍କଟ ଲଙ୍କାପୁର କରୁଛି ଭ୍ରମଣ। ଯେଉଁ ମର୍କଟ ଆମମାନଙ୍କର ହାର, ସେ ପୁଣି ମୋ ମଧୁବନ ନଷ୍ଟ କରୁଛି। ତେବେ ଯାଏ ମୁହିଁ ଅଶୋକ ବନକୁ।
ଧନ୍ୟ ମୋର ନେତ୍ର ହୋଇଲା ମାତାଙ୍କୁ ମୁଁ ଦର୍ଶନ କରିଲି ନେତ୍ରରେ। ହଁ, ଦର୍ଶନ କରିଲି ନେତ୍ରରେ। ପ୍ରଭୁ ଚରିତ ଅପୂର୍ବ ପ୍ରଭୁ ଚରିତ। ଜୟ ଜୟ ରଘୁନାଥ ପ୍ରଭୁ ସୀତା କଥା।
ବୃକ୍ଷରୁ ଓହ୍ଲାଇ ଆସେ ହନୁମାନ, ସହଜେ ମର୍କଟ ରୂପ ଯେ ଦେବୀ ପାଦେ ବହନ। ନମସ୍କାର କରେ ହନୁମାନ ଯେ ଦେବୀ ପାଦେ ବହନ। ଏଇ ଆପଣା ବୃତ୍ତାନ୍ତ କହେ କର ଯୋଡ଼ି ଯହୁ ଶ୍ରୀରାମ ବାରତା। ଏ ଚିତ୍ରକୂଟ କାନ୍ତେ କୋଳ କରୁ କରୁ ଲାଗିଲା ଯେ ଗୋରୁ ଚିତାଲ ଆଲୋ ଜଗତ ମାତା। ଗୁପ୍ତେ କହିଛନ୍ତି ରଘୁନାଥ ହେ ରଜ। ମାତା, ଗୁପ୍ତ ଶଯ୍ୟାର ଚରିତ ଗୁପ୍ତେ ମତେ କହିଛନ୍ତି ପ୍ରଭୁ।
କାକଚନ୍ତୁ ଘାତ କଥା ହେତୁ କର ମନେ, ପ୍ରଭୁ ଦେଇଛନ୍ତି ଏହି ରତ୍ନ ମୁଦ୍ରିକା ଚିହ୍ନିବାର ପାଇଁ। ନ କର ରୋଦନ ଜନନୀ, ଆଉ ଅଳପ ଦିନେ ସାଗର ଲଙ୍ଘିଣ ଆସିବୁ ଯୁଦ୍ଧର ସନ୍ନିଧାନେ। ମୁହିଁ ଯେଣୁ ପାଇଛି ଦେଖା, ଆଉ ନ କର ଭୟ। ଲଙ୍କା ଗଡ଼ ଚିରି ବୁନିଚେ ଆସିବେ ରଘୁରାୟ। ନହିଲ ମୋହର କନ୍ଧରେ ବସ ଜଗତ ମାତା। ଅଳ୍ପ ସମୟରେ ପ୍ରଭୁଙ୍କ ସଙ୍ଗେ ହେବ ସାକ୍ଷାତ। ମା, ପ୍ରଭୁ ମୋତେ ପଠାଇଛନ୍ତି, ହେଲେ ବହୁଦିନ ରହିଛି ଉପାସ, ଫଳମୂଳ କିଛି କରିଣ ଭକ୍ଷଣ, ଚାଲିଯିବି ପ୍ରଭୁଙ୍କ ପାଖକୁ। ହଁ, ପ୍ରଭୁଙ୍କ ପାଖକୁ।
ଯଦି ଆପଣମାନେ ଏହି ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you.